ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସମ୍ବଲପୁର ଠେଲକପଡ଼ାରେ ହତ୍ୟାକାଣ୍ଡ। ଠେଲକପଡ଼ାର ସୁଜିତ ନାଗକୁ ଗୋଡ଼ାଇ ଗୋଡ଼ାଇ ପୂଜାଲିରେ ଦୁର୍ବୃତ୍ତଙ୍କ ଆକ୍ରମଣ। ପୂର୍ବ ଶତ୍ରୁତାରୁ ହତ୍ୟା, ପୋଲିସର ଛାନଭିନ। କେନ୍ଦୁଝର ଖଡ଼ିଆଡିହା ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ଜଣେ ମୃତ, 7 ଗୁରୁତର, ମେଡିକାଲରେ ଭର୍ତ୍ତି। ରାତିରେ ପାଲା ଦେଖି ଘରକୁ ଫେରିବା ବେଳେ ଭାଲୁ ଆକ୍ରମଣ। ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା। ଏସ୍ସି ଏସ୍ଟି ଆଇନ ପରିବର୍ତ୍ତନକୁ ବିରୋଧ କରି ଦଳିତ ଆଦିବାସୀ ସଂଗଠନର ବନ୍ଦ ପାଳନ। ବିଭିନ୍ନ ସ୍ଥାନରେ ରେଳରୋକ, ଦୋକାନ ବଜାର ବନ୍ଦ। ସମ୍ବଲପୁରରେ ନାବାଳକ ଜୀବନ୍ତ ଦଗ୍ଧ। ଘରେ ଶୋଇଥିବା ବେଳେ ନିଆଁ ଲାଗି ଜଳିଗଲେ ପ୍ରକାଶ ମିଶ୍ରଙ୍କ ପୁଅ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଆଜିଠୁ ରାଜ୍ୟରେ ସକାଳୁଆ ସ୍କୁଲ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି କରାଯାଇଛି ସମସ୍ତ ସ୍କୁଲ ସକାଳୁଆ। ଏନେଇ ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କରାଯାଇଥିଲା ଘୋଷଣା। ଏବଂ ଇରାକରେ ମୃତ ଭାରତୀୟଙ୍କ ଆଜି ଆସୁଛି ମୃତଦେହ। ସ୍ୱତନ୍ତ୍ର ବିମାନରେ ବାଗଦାଦରୁ ଆସୁଛି 38 ଭାରତୀୟଙ୍କ ମରଶରୀର। 2014ରେ 39 ଭାରତୀୟଙ୍କୁ ଅପହରଣ ପରେ ହତ୍ୟା କରିଥିଲା ଆଇଏସ୍ଆଇଏସ୍।